କିନ୍ତୁ ମୁଁ ଦୀର୍ଘ ଦିନ ଧରି କାମ କରୁଥିଲି ଏବଂ ମୋର କୌଣସି ସ୍ୱାର୍ଥ ନଥିଲା, ଟଙ୍କାଟେ ମଧ୍ୟ ସ୍ୱାର୍ଥ ପାଇପାରିଲିନି। କିନ୍ତୁ ଅନେକ ଥର ମୋତେ ପ୍ରତିଶ୍ରୁତି ରାଜ୍ୟସ୍ତରୀୟ ନେତାଙ୍କ ଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଅନୁଯାୟୀ ମୁଁ ମାନେ କୌଣସି ପଦପଦବୀରେ ଆଜି ବି ରହିପାରିଲିନି, ବଡ଼ ଦୁଃଖର ବିଷୟ। କିନ୍ତୁ ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେମାନେ ଆଜି ପଦପଦବୀ ଧରିକି ବସିଲେ। ୟାଠାରୁ ବଡ଼ ଦୁଃଖର ଆଉ କିଛି ନଥାଏ। ଆପଣ ଜାଣିଥିବେ, ମୁଁ ସମ୍ପୂର୍ଣ୍ଣ ରୂପେ ଦଳ ପାଇଁ ନିଜକୁ ସାକ୍ରିଫାଇସ୍ କରିଦେଇଥିଲି। ଓଡ଼ିଶାରେ ବିଭିନ୍ନ ଯେଉଁ ଉପନିର୍ବାଚନ ହେଲା, ସେଥିରେ ମଧ୍ୟ ସାମିଲ ହେଇଥିଲି। ଯେତେବେଳେ ଦଳ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତାକୁ ସୁଚାରୁ ରୂପେ ପାଳନ କରିଛି। କାରଣ ପାଳନ କରିଛି, ହେଲେ ମୋ ପ୍ରତି ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାହେଲା ଏବଂ ଯଦ୍ୱାରା ମୁଁ ଅନେକ ସମୟରେ ମଧ୍ୟ ଦଳର ଥାଇ ମଧ୍ୟ ଜିଲ୍ଲାସ୍ତରୀୟ ନେତାଙ୍କ ଦ୍ୱାରା ଅପମାନିତ ହେଇଛି ଏବଂ ନିର୍ଯ୍ୟାତନା ପାଇଛି। ସେଥିପାଇଁ ମୁଁ ସେଥିରୁ ଭ୍ରୂକ୍ଷେପ କରୁନଥିଲି। କିନ୍ତୁ ଆପଣ ଜାଣିଥିବେ, ଯେଉଁ 2004ରେ ଯେଉଁ ନା 2024ରେ ଯେଉଁ ସାଧାରଣ ନିର୍ବାଚନ ହେଉଛି, ମୁଁ ସଂସଦୀୟ କ୍ଷେତ୍ରରୁ ଆସନ ଠିଆ ପାଇଁ ମଧ୍ୟ ଆବେଦନ କରିଥିଲି। ମୋତେ ଦଳ ମୋ ପକ୍ଷେ ସପକ୍ଷରେ ନିଷ୍ପତ୍ତି ନେଇନଥିଲା, କିନ୍ତୁ ସେଥିରେ ମଧ୍ୟ କିଛି କହିବାର ନାହିଁ। କିନ୍ତୁ ମୁଁ ନିଜକୁ ଅପମାନିତ ବୋଧ କଲି ଏବଂ ନିଜକୁ ଫିଲ୍ କଲି ଯେ ନା, ଦଳରେ ଆଉ ରହିବାର ନାହିଁ, କାରଣ ଯେଉଁଠି ସମ୍ମାନ ନାହିଁ, ସେଠି ମଧ୍ୟ ମୋର ରହିବାର ନାହିଁ। ମୁଁ ଜଣେ ଦଳିତ ବର୍ଗର ନେତା ହେଇଥିବାରୁ ମୁଁ ନିଜକୁ ଆଜି ଉଚିତ ମନେ କଲି। ଏ ଯେଉଁ ଆଜି ଦିନରେ ମୁଁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି ଏବଂ ଆପଣ ଖୁବ୍ ଶୀଘ୍ର ଜାଣିବେ ଯେ ମୁଁ କେଉଁଥିରେ କାମ କରିବି ନ କରିବି, କେଉଁ ଦଳର ପାଇଁ କାମ କରିବି ନାହିଁ। ଆପଣ ଖୁବ୍ ଶୀଘ୍ର ଜାଣିପାରିବେ 5 10
କାଲି ଯେଉଁ ନବୀନକୁ ଭଲ ପାଉଥିଲ, ଆଜି କ'ଣ ପାଇଁ ନବୀନଙ୍କ ହାତ ଚାଲିଲା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭଲ ପାଇବା ତାଙ୍କ ପ୍ରତି ଅଛି, କାରଣ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଲୋକ, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ଦଳର ଯେଉଁ ଜିଲ୍ଲାସ୍ତରୀୟ ନେତାମାନେ ମୋତେ ସମ୍ପୂର୍ଣ୍ଣ ରୂପେ ଅଣଦେଖା କଲେ। ଅନେକ ସମୟରେ ମୋତେ ମଧ୍ୟ ନିର୍ଯାତିତ କରାହେଇଛି, ମାନସିକ ନିର୍ଯାତନା କରା ଦେଇଛନ୍ତି। କିନ୍ତୁ ସେଥିପ୍ରତି ମୁଁ ଭ୍ରୂକ୍ଷେପ କରିନଥିଲି। କିନ୍ତୁ ମୁଁ ଗୋଟେ ସାଧାରଣ କର୍ମୀ ଭାବରେ କାମ କରୁଥିଲି। କିନ୍ତୁ ମୁଁ ଭାବିଲି ଯଥୋଚିତ ସମ୍ମାନ ମିଳିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ସମ୍ମାନଟେ ମିଳିଲାନି। ଜିଲ୍ଲା ସ୍ତର ହେଉ ବା ବ୍ଲକ ସ୍ତରୀୟ କମିଟିରେ ମଧ୍ୟ ରଖାଗଲା ନାହିଁ। ମୋ ଭଳି ଜଣେ ସାଧାରଣ କର୍ମୀକୁ, ମାନେ ଗୋଟେ ଦଳିତ ନେତାଙ୍କୁ ମଧ୍ୟ ଦଳ ମୋତେ ସମ୍ପୂର୍ଣ୍ଣ ଅଣଦେଖା କଲେ ଜିଲ୍ଲାସ୍ତରୀୟ ନେତାମାନେ, ଯଦ୍ୱାରା ମୁଁ ବାଧ୍ୟ ହେଇକି ଆଜି ନିଷ୍ପତ୍ତି ନେଲି, ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ମୁଁ ଇସ୍ତଫା ଦେଇଦେଇଛି।
କାର୍ଯ୍ୟପନ୍ଥା କ'ଣ ରହିବ ଆଗାମୀ?
ନିଶ୍ଚିତ ଭାବରେ ମୁଁ ଯେହେତୁ ଜଣେ ଦଳିତ ବର୍ଗର ନେତା, ସେଥିପାଇଁ ମୁଁ ସଦାସର୍ବଦା ଡାଉନ୍ ଟ୍ରୋଡନ୍ ପିପୁଲଙ୍କ ପାଇଁ ମୁଁ କାମ କରି ଆସୁଥିଲି। ସେ କାମଟା ମଧ୍ୟ ଚାଲୁ ରଖିବି ଏବଂ ଯେମିତି ଲୋକମାନଙ୍କ ପାଇଁ ଯେଉଁ ସେବା କାର୍ଯ୍ୟ, ସେଟାକୁ ମଧ୍ୟ ମୁଁ ରଖିବି। କାରଣ ଗରିବ ଲୋକମାନଙ୍କୁ କେମିତି ସାମାଜିକ ମୁଖ୍ୟ ସ୍ରୋତରେ ଆସନ୍ତୁ, ଏଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ। ସେଟା ମଧ୍ୟ ମୁଁ ଚାଲୁ ରଖିବି। ସେମାନଙ୍କ ପାଇଁ ମୁଁ ସଂଘର୍ଷ ସଂଗ୍ରାମ ସବୁ ପ୍ରକାର କରିବା ପାଇଁ ତୟାର।